ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତରେ ରାଜନୈତିକ ବାତାବରଣ ଉଷ୍ମ। ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ଚିହ୍ନ ଆସିବା ପରେ ଘର ଘର ବୁଲି ପ୍ରଚାର ଆରମ୍ଭ କଲେଣି। କିଏ କିପରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ, ସେଥିଲାଗି ଆରମ୍ଭ ହେଲାଣି କସରତ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରାର୍ଥୀ ନିଜର ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତର ଦୁର୍ନୀତି, ଅବହେଳା କଥା କହି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ଜୋରଦାର ଚେଷ୍ଟା ଚଳାଇଛନ୍ତି। ସେଭଳି ପୂର୍ବରୁ ଦୁଇଥର ସରପଞ୍ଚ ହୋଇଥିବା ସରପଞ୍ଚ ପ୍ରାର୍ଥୀ ନିଜ ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହି ପଞ୍ଚାୟତରେ କିଏ କେତେ ମାତ୍ରାରେ ଭୋଟରଙ୍କୁ ନିଜ ଆଡ଼କୁ ପ୍ରଭାବିତ କରୁଛି, ତାହା ନିର୍ବାଚନ ଫଳାଫଳ ହିଁ ସ୍ଥିର କରିବ।
ସହାନୁଭୂତି ଆଶୀର୍ବାଦ ମାଗୁଛି, ତାକି ଆପଣମାନଙ୍କ ସେବା କରିବାର ଯୋଉ ମୋର ଯୋଉ ଇଚ୍ଛାଟା ଅଛି, ସେଟା ପୁରା ହେଇଯାଉ।
ମୁଁ ପୂର୍ବରୁ ସରପଞ୍ଚ ଥିଲି ଯେ ପଞ୍ଚାୟତରେ ଆମର କିଛି ବହୁତ କିଛି କାମ ହେଇଛି। ଆଉ ଏବେ ବି ମୁଁ ଚାହୁଁଛି, ମାନେ ଲୋକମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କ ପାଇଁ ଆହୁରି ବହୁତ କିଛି କାମ କରିବା ପାଇଁ ଚାହୁଁଛି।